ଆମର ହେଇଛି କାମ୍ବୋଡ଼ିଆର ଯେଉଁ ଥିଲା ବୌଦ୍ଧ ମନ୍ଦିର 700 ବର୍ଷ ତଳେ, ତାର ଗୋଟେ ଝଲକ ଏଠି ଦେଖାଯାଉଛି। ପ୍ରତିବର୍ଷ ତ ନୂଆ ନୂଆ ଗୋଟେ ଗୋଟେ କରାଯାଉଛି, ଏ ବର୍ଷ ସେଇଟା କରିଛୁ ଆଉ କାମ୍ବୋଡ଼ିଆର।
ଆଉ କ'ଣ ସବୁ?
କାମ୍ବୋଡ଼ିଆର ବୌଦ୍ଧ ମନ୍ଦିର ଯେଉଁ କରାଯାଇଛି ବିଷ୍ଣୁରା। ଆଜ୍ଞା, ସେଇଟା।
ଆଉ କ'ଣ କେମିତି ଭାବିକି କଲେ ଜଙ୍ଗଲ ଭିତରେ ଗୋଟେ ସହର?
ଆଜ୍ଞା, ସେଇଟା ଆମର ଯେଉଁ ମହାରଣା ଯିଏ ରହିଛି, ସୁଭାଷ ମହାରଣା, ସେ ନିଜେ ତାର ଆଇଡ଼ିଆରେ ସେ କରେ ପ୍ରତିବର୍ଷ। ସେଇ ଗୋଟେ ଆଇଡ଼ିଆ ବାହାର କରିକିରି କରେ ସେ। ଆଉ ପ୍ରତିବର୍ଷ ସିଏ ତାର ଆଇଡ଼ିଆରେ ସେ ତାର କରେ।
ଗୋଟେ ସିଟି ଅଛି ସ୍ପାର।
ଆଜ୍ଞା, ସେ ତାର ସବୁ ତା ଆଇଡ଼ିଆରେ ସବୁ କରିଛି। ଆମକୁ କିଛି ଆଇଡ଼ିଆ ଦେଇନୁ କି ହେଇଛି। ପାଣି ଅଛି ଏଇଠି, ପାଣି ଦିଏ ଆମର ପାଣି କୁଣ୍ଡ ଅଛି ପଛପଟେ, ସେଥିରେ କଇଁଚ ମାଛ ଅଛନ୍ତି, ବତକ ଖେଳୁଛନ୍ତି, ଚାରି ପାଞ୍ଚଟା ଛଡ଼ା ଯାଇଛି, ସେ ତାକୁ କରିଛି।
ମାନେ ଦେଖିବାକୁ ପାଉଛନ୍ତି କ'ଣ, ଜାଣିବାକୁ କ'ଣ ପାଉଛନ୍ତି?
ଏଇ ଟାଇପ୍ର ତ ବୁଲିକିରି ଦେଖୁଛନ୍ତି ସବୁ। ଆମର ଥିଲା ଯେଉଁଟା କି କାମ୍ବୋଡ଼ିଆର ଯେଉଁ ଯାଇକିରି ଥିଲେ 700 ବର୍ଷ ତଳେ ଆମର ହିନ୍ଦୁମାନେ ରହିଥିଲେ, ସେତେବେଳେ ଏଇଗୁଡ଼ାକ କରିକିରି ଥିଲା, ସେଇଗୁଡ଼ାକ ଦେଖେଇବାକୁ ତାର ଗୋଟେ ଝଲକ କରାଯାଇଛି ଏଠି ଆଉ।
ଆପଣ ଲାଗୁନି ଏଥର ମାଙ୍କ ମୂର୍ତ୍ତିରେ ଟିକେ କମ୍ କାମ ହେଇଛି ବୋଲି?
ନୋ, ମାଆଙ୍କ ମୂର୍ତ୍ତିଟା କମ୍ ହେଇପାରିବ ନାହିଁ, କାହିଁକିନା ମାଆଙ୍କ ମୂର୍ତ୍ତିଟା କମ୍ କରାଯାଇପାରିବ ନାହିଁ କି ଆମର ଯେଉଁ ରୂପାର ଚାନ୍ଦିର ଯେଉଁ ଅଳଙ୍କାର ଅଛି, କମ୍ ହେଲେ ସେଗୁଡ଼ା ଢିଲା ହେଇଯିବ ଏବଂ ସେଟାକୁ ବଢ଼େଇଲେ ହେବ ନାହିଁ। ତେଣୁ ମୂର୍ତ୍ତିଟା ସମାନ ରହିବାକୁ ପଡ଼ିବ। ସେ ମୂର୍ତ୍ତିଟା ସମାନ ନହେଲେ ତାର ଆସିବ ନାହିଁ ଗହଣା।
ଆପଣଙ୍କର ପୁରୁଣା ଷ୍ଟେସନ ବଜାର ସବୁବେଳେ କିଛି ନୂଆ କରିବାକୁ ଚିନ୍ତା କରେ। ଏଥର ଯୋଉ ଥିମ୍ ନେଇଛନ୍ତି, କେତେ ଗ୍ରହଣୀୟ ହେଉଛି ଲୋକଙ୍କ ଦ୍ୱାରା?
ଲୋକଙ୍କର ବହୁତ ଲୋକ ତ ବହୁତ କହୁଛନ୍ତି ନା ଆସିକିରି ଯାଇକି ଆମକୁ ଏଇଟା ଭଲ ଲାଗୁଛି, ଆମେ ଯୁଆଡ଼େ ବୁଲି ବୁଲିକିରି ଆସିଲୁ, ଦେଖିକିରି ଏଇ ଜାଗାଟା ଆମକୁ ସବୁଠୁ ଭଲ ଲାଗୁଛି। ନୋ, ଷ୍ଟେସନ ବଜାରଟା ପ୍ରଥମ ମେଢ଼ ଏଇଟା ଭୁବନେଶ୍ୱରର। ଭୁବନେଶ୍ୱର ଯେତେବେଳେ କୌଣସି ଜାଗାରେ ମେଢ଼ ହେଇନଥିଲା, ଫାଷ୍ଟ ଏଇଟା ହେଇଥିଲା, ସର୍ବ ପୁରାତନ। ତାପରେ ଏବେକୁ ଏବେକୁ ହେଇଗଲା। ଏଇଟା ଚାନ୍ଦି ମେଢ଼ଟା କରାଯାଇଛି ଭୁବନେଶ୍ୱର ପ୍ରଥମ, 2 କୁଇଣ୍ଟାଲ 14 କେଜି ଚାନ୍ଦିରେ ପୁରା ସମ୍ପୂର୍ଣ୍ଣ ମେଢ଼ ହେଇଛି। ତାପକୁ ଛାଡ଼ିଦେଲେ 800 ଗ୍ରାମ, 900 ଗ୍ରାମ ଖଣ୍ଡେ ପାଖାପାଖି କେଜି ସୁନାର ବି ଅଳଙ୍କାର ଲାଗିଗଲାଣି। ଆମେ ଚେଷ୍ଟା କରୁଛୁ ପ୍ରତିବର୍ଷ ହାଫ୍ କେଜି ଲେଖା ସୁନା କିଛି କିଛି ମିଶାଇ କରିବୁ। ସୁନା ତ ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ହେଲାଣି, ତାକୁ ଦେଖିକିରି ଆଖି ଆଗରେ ରଖିକିରି ଅଧ ଅଧ କେଜି ବଢ଼େଇବୁ, ଏ ପ୍ରକାର ଚାଲିଛି। ଏହାକୁ କମ୍ପେୟାର କରିବାକୁ ହେଲେ ବର୍ତ୍ତମାନ ବହୁତ ଅର୍ଥ ଦରକାର ହେବ, ସେ ପ୍ରକାର କରିପାରିବୁନି ବୋଲି ଭାବୁଛୁ।
କେତେ ଭଳିଆ ଟଙ୍କା ଖର୍ଚ୍ଚ ମେଢ଼?
ମେଢ଼ ଆମର ଏଇ ଯେଉଁ ଗୁଡ଼ାକ କରିବାକୁ ଏ ବର୍ଷ ଆନୁମାନିକ ରଖିଛୁ, ନିହାତି 60ରୁ 70 ଲକ୍ଷ ଖର୍ଚ୍ଚ ହେବ ଏଗୁଡ଼ାକ ଯେଉଁଟା ଅଛି।
କାଟିବ ବୋଲି ଲାଗୁଛି?
ସେଇଟା
ପ୍ରତିଯୋଗିତା ତ ହୁଏ ନା?
ହୁଏ ତ। ଆମର ପ୍ରତିବର୍ଷ ମୂର୍ତ୍ତିରେ ଆମେ ନମ୍ବର 1 ପାଇ ଆସିଛୁ, ଏ ବର୍ଷ ବି ପାଇବୁ ବୋଲି ଆଶା ରହିଛି। ନୋ, ଆପଣ ଭାବନ୍ତୁ ନାହିଁ, ନିଶ୍ଚିନ୍ତ ପାଇବୁ, ନିଶ୍ଚିନ୍ତ ପାଇବୁ। ଏଇଟା ସେଇ ପ୍ରକାର ହେଇଛି ଏବଂ ହେବ। ଆଉ କାରୁକାର୍ଯ୍ୟ ଯେଉଁମାନେ ଦେଖିକି ଆସିଛନ୍ତି, ସେମାନେ କହିଛନ୍ତି ଆଜ୍ଞା ଏଇଟା ଭଲ ହେଇଛି।
କୋଉଠିକାର କଳାକାର ଏଠି?
ଏଇଟା ସୁଭାଷ ଯେ ଆମର ଏଇ ପ୍ରପର ଓଲ୍ଡ ଟାଉନର, ଆମର ଏଠି ମେମ୍ବର ଅଛି, ସେଇ ନିଜେ କରିଛି, ସୁଭାଷ ମହାରଣା।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।